ଉଦଯାପିତ ହେଲା ପୋତାଗାଁ ପ୍ରିମିୟର ଲିଗ୍ 2025ର ପ୍ରଥମ ସଂସ୍କରଣ। ବାଲେଶ୍ୱର। କ୍ରିକେଟ ଖେଳ ଓ ଖେଳାଳିଙ୍କୁ ଆଗକୁ ନେବାର ମୁଖ୍ୟ ଉଦ୍ଦେଶ୍ୟ ରଖି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦା ସାରଗାଁ ପଞ୍ଚାୟତ ସ୍ଥିତ ପୋତାଗାଁଠାରେ ମା ମନସା କ୍ରିକେଟ କମିଟି ଆନୁକୂଲ୍ୟରେ ଆୟୋଜିତ ପିପିଏଲ୍ ପୋତାଗାଁ ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ପଡ଼ିଆଠାରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ପାଞ୍ଚ ଗୋଟି ଟିମ୍ ପରସ୍ପରକୁ ଭେଟିବା ସହିତ ନିଜର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଫାଇନାଲ ମ୍ୟାଚ୍ରେ ମା ବସୁମତୀ ଓ ରାଧାମୋହନ ମଧ୍ୟରେ କଡ଼ା ମୁକାବିଲା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ମା ବସୁମତୀ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ରାଧାମୋହନ ବ୍ୟାଟିଂ କରିବା ସହିତ 10 ଓଭରରେ 7 ୱିକେଟ୍ ବିନିମୟରେ 101 ରନ୍ ସଂଗ୍ରହ କରିଥିବା ବେଳେ ମା ବସୁମତୀ ଏହି ରନ୍କୁ ପିଛା କରି 8 ଓଭର 3ଟି ବଲ୍ ଏବଂ ଗୋଟିଏ ୱିକେଟ୍ ବିନିମୟରେ 104 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗୟାଧର ବେହେରା ଯୋଗଦେଇ ପୋତା ଗାଁରେ ଅନୁଷ୍ଠିତ ଖେଳକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହି ଖେଳାଳିମାନେ ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରିକେଟ ଖେଳରେ କିପରି ଅଂଶଗ୍ରହଣ କରିପାରିବେ, ସେ ଦିଗରେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଆରତୀ ଦାସ, ସମିତି ସଭ୍ୟା ରଶ୍ମିତା ନାୟକ, ପୀତାମ୍ବର ଭୂୟାଁ, ଅବସରପ୍ରାପ୍ତ ଶିକ୍ଷକ ଭଗବାନ ପଟ୍ଟନାୟକ, ସରପଞ୍ଚଙ୍କ ପ୍ରତିନିଧି ତପନ ଦାସ ପ୍ରମୁଖ ଉପସ୍ଥିତ ରହି ଖେଳ ଆୟୋଜନକୁ ନେଇ ବକ୍ତବ୍ୟମାନ ଦେବା ସହିତ ସୁନ୍ଦର ଖେଳ ପାଇଁ ଖେଳାଳିମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। 10 ଓଭର ଟେନିସ୍ ବଲ୍ ବିଶିଷ୍ଟ ଏହି ମ୍ୟାଚ୍ରେ ବିଜେତା ମା ବସୁମତୀକୁ ନଗଦ 14,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଭାବେ ରାଧାମୋହନଙ୍କୁ ନଗଦ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହ ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର ଓ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ଟ୍ରଫି ଓ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ ସମାରୋହକୁ ପିପିଏଲ୍ର ସଭାପତି ବିଜୟ ମହାନ୍ତି ପରିଚାଳନା କରିଥିଲେ ଓ ବରେନ୍ଦ୍ର କୁମାର ମହାନ୍ତି ଧନ୍ୟବାଦ ଅର୍ପଣ। ଉକ୍ତ କାର୍ଯ୍ୟକ୍ରମରେ ମା ମନସା କ୍ରିକେଟ ଟିମ୍ର ସୁଜିତ କୁମାର ଜେନା ଓ ସାଥୀଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ବହୁ ସଂଖ୍ୟାରେ ଗ୍ରାମବାସୀ ଓ ଦର୍ଶକ ଉପସ୍ଥିତ ରହି ଖେଳର ଆନନ୍ଦ ଉଠାଇଥିଲେ। ବାଲେଶ୍ୱରରୁ ବିଜୟ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।